ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ପୁରା ପଛ ଜଳା ଭିଡ଼ିଓ, ପୁରା ମାନେ ପଛ ଜଳିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ରାଣ ଅଛି ମା ରାଣ ଚକମାଚୁର ପୁରା ପଛ ଜଳେଇ ଦେବ, ବୁଝିଲେ କି? ଏ ଭିଡ଼ିଓଟି ସେଇମାନଙ୍କ ପାଇଁ, କିଛି କବାଡ଼ିଆ ମାଲିକ ଯେଉଁମାନେ ଡ୍ରାଇଭରକୁ ଦରମା ଦେବା ଚକରେ ନଥାନ୍ତି, କିଛି ଦୋଗଲା ଡ୍ରାଇଭର, ଡ୍ରାଇଭର ନାଁରେ କଳଙ୍କ, ଆଉ କିଛି ହାରାମଜାଦା ଅଫିସର ଯେଉଁମାନେ କି ବାହାର ରାଜ୍ୟର ଡ୍ରାଇଭରଙ୍କ ପାଖରୁ କିଛି କିଛି ପଇସା ଖାଇକି ତାଙ୍କୁ ଅଗ୍ରାଧିକାର ଦିଅନ୍ତି। ପଛ ଜଳିବ, ନିଶ୍ଚିତ ଭାବରେ ଜଳିବ। ହଁ ପା, ସତ କଥା, ଶୁଣୁନାହାନ୍ତି? ହଁ ଭାଇମାନେ, ଗୋଟେ ଉଦାହରଣ ଦେଉଛି। ଓଡ଼ିଶା ଯଦି ଆମ ବାପ ହୁଏ, ଆମ ବାପା ଆମ ଥାଳିରେ ଖାଦ୍ୟ ଗୁଡ଼ାକ ଭରି ଦେଇଛନ୍ତି, ଆମ ପେଟ ପୁରିକି ଆହୁରି ବଳିବ। ଶଳା ଦୁଃଖର ବିଷୟ, ଶଳା ଖାଇବାକୁ ହେଉନାହିଁ ହୋ, ସେ ପେଟର ପେଟ ପୁରୁନାହିଁ ଆମର ପରା। ମୋ କହିବାର ତାତ୍ପର୍ଯ୍ୟ ଏହିକି, ବାପା କ'ଣ କରୁଛନ୍ତି ନା, ଦୟା ପାଇକି ବାହାର ରାଜ୍ୟର ଡ୍ରାଇଭର ମାନେ ଦାଦା ବଡ଼ବାପା ପୁଅଙ୍କୁ ଆଣିକି ସେ ଥାଳିରେ ବସେଇ ଦେଉଛନ୍ତି, ବସିକି ଖାଅ। ବାପା ଆଉ ଦେଖିପାରୁନି କ'ଣ ପରିସ୍ଥିତି ହେଉଛି ପୁଅମାନଙ୍କର। ସେଠି କ'ଣ ହେଉଛି, ସେ ଦାଦା ବଡ଼ବାପା ପୁଅ ତାଙ୍କ ମାମୁଁ ପୁଅଙ୍କୁ ଆଣିକି ବସେଇ ଦେଉଛନ୍ତି ଏଠି, ବସେଇ ଦେଉଛନ୍ତି ତ ବସେଇ ଦେଉଛନ୍ତି, ତାପରେ ଆମ ମୁଣ୍ଡ ଉପରେ ଚଢ଼ିକି କଥା କହୁଛନ୍ତି, ଏ ଶଳା ଉଠ ତମେ ଏଠୁ, ଆମେ ଖାଇସାରିଲା ପରେ ଯାହା ବଳିବ ତମେ ଖାଇବ। ଏ ପ୍ରକାର ପରିସ୍ଥିତି କାହିଁକି? ଆମ ଅପାରଗ ପଣିଆ ଯୋଗୁଁ। ଆମ ଅପାରଗ ପଣିଆ ଯୋଗୁଁ ଆଜି ବାହାର ରାଜ୍ୟର ଡ୍ରାଇଭର ମାନେ ଆସିକି ଆମ ମୁଣ୍ଡ ଉପରେ ଚଢ଼ିଲେଣି। ଓଡ଼ିଶା ଡ୍ରାଇଭର ଯେତିକି ଅଛନ୍ତି କାମ ପାଉନାହାନ୍ତି, ଯାଉଛନ୍ତି ବାହାର ରାଜ୍ୟର ଗାଡ଼ି ଚଲେଇତେ, ଦାଦନ ଖଟିତେ ଯାଉଛନ୍ତି ବାହାର ରାଜ୍ୟକୁ। ଦୁଃଖର ବିଷୟ, ଏତେ ଖଣି ଖାଦାନ ଅଛି। ହଁ, ଆମ ଏଠି ବା ଖଣି ପ୍ରବଳ, ଆମ ଏଠି ପୋର୍ଟ ପ୍ରବଳ, ତିନି ତିନିଟା ପୋର୍ଟ ଅଛି, ପାରାଦ୍ୱୀପ, ଧାମରା, ଗୋପାଳପୁର, ତିନି ତିନିଟା ପୋର୍ଟ ଅଛି। କିନ୍ତୁ ସେ ପୋର୍ଟରେ ଓଡ଼ିଶା ଡ୍ରାଇଭର ଖୁବ୍ କମ୍ ଥିବେ, ହେଲେ ବାହାର ରାଜ୍ୟର ଡ୍ରାଇଭର ବହୁତ। କିନ୍ତୁ ପ୍ରତିବାଦ ସ୍ୱରୂପ କରିବାକୁ କେହି ନାହାନ୍ତି, ବୁଝିଲେ କି? ପ୍ରତିବାଦ କରିବାକୁ କେହି ନାହାନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛ? ଆମ ଅପାରଗ ପଣିଆ ଯୋଗୁଁ। ଦେଖିବା ଆମେ ଯାଇକି ତାଙ୍କ ରାଜ୍ୟରେ ବସିକି ଗାଡ଼ି ଚଲେଇକି ପଳେଇ ଆସିବା କେମିତି ଭଲରେ। ସେଠି ଲୋକାଲ୍ ଦେଖେଇବେ, ଏ ଆମେ ଲୋକାଲ୍, ତମେ ଚାଲ ଏଠୁ, ଆମେ ଚଲେଇ ସାରିଲା ପରେ ଯାହା ବଳିବ। କି ଶଳା ତମେ ଆମ ସେଠି ଯାଇକି ଚଲେଇକି ପଳେଇ ଯାଉଛ, ମାନେ ରୋଜଗାର କରିକି ପଳେଇ ଯାଉଛ, ଆମେ ଯାଉଛୁ ବାହାରେ ଖଟିତେ। ରେ ଭାଇ, ଦୁଃଖର ବିଷୟ, ପାରାଦ୍ୱୀପର ବହୁତ ଗାଡ଼ି ଦେଖିବ, ସବୁ ଯାକ ବାହାର ରାଜ୍ୟର ଡ୍ରାଇଭର ଚଲାଉଥିବେ, ବଙ୍ଗାଳୀ, ବିହାରୀ, ୟୁପି ବାଲା, ବେଶୀ ତ ୟୁପି ଆଉ, ବୁଝିଲେ କି? କିନ୍ତୁ ଓଡ଼ିଆ ଡ୍ରାଇଭର କମ୍। ଓଡ଼ିଆ ଡ୍ରାଇଭର ଯାଉଛନ୍ତି କେଉଁଠିକି? ଓଡ଼ିଆ ଡ୍ରାଇଭର ପାରାଦ୍ୱୀପରୁ ଆସିବେ ଝାରସୁଗୁଡ଼ା ଗାଡ଼ି ଚଲେଇତେ, ଓଡ଼ିଆ ଡ୍ରାଇଭର ପାରାଦ୍ୱୀପରୁ ଆସିବେ ୟୁପି ଗାଡ଼ି ଚଲେଇତେ ଯିବେ, ଓଡ଼ିଆ ଡ୍ରାଇଭର ଆସିକି ଗାଡ଼ି ଚଲେଇତେ ଯିବେ ବିହାର ଲାଇନ୍ର ଗାଡ଼ି ଚଲେଇ, କାହିଁକିନା ସେଠି ଲୋକାଲ୍ ଆଉ ଗାଡ଼ି ମିଳୁନାହିଁ। କାହିଁକି ମିଳୁନାହିଁ? ଆମେ ଚଲାଉନାହାନ୍ତି, ଚଲେଇ ତ ଦେଉନାହାନ୍ତି ସେମାନେ। କାରଣ ଯେଉଁଠି ଦରମା 5000 ହେବା କଥା, ସେ ଜାଗାର ଏ ବାହାର ରାଜ୍ୟର ଡ୍ରାଇଭର ମାନେ ଦାଦା ପୁଅ ବଡ଼ବାପା ପୁଅ ମାନେ ଆସିକି କହୁଛନ୍ତି ଆମେ 3000 ଗାଡ଼ି ଚଲେଇବୁ। ଦୁଃଖ ଲାଗୁଛି ଆଜ୍ଞା, ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଆମେ ବାହାରେ ଆସିକି ଗାଡ଼ି ଚଲାଉଛୁ। ଆମ ଓଡ଼ିଶାରେ କ'ଣ କାମ ନାହିଁ? ଆମ ଓଡ଼ିଶା ରାଜ୍ୟରେ କ'ଣ ଆମେ ଗାଡ଼ି ଚଲେଇ ପାରୁନୁ? ଏତେ ଗାଡ଼ି ଅଛି ପରା। ଯେଉଁ ମାଲିକମାନେ ଦରମା ନ ଦେବା ଚକ୍କରରେ ଅଛନ୍ତି, କାଳେ ଓଡ଼ିଶା ଡ୍ରାଇଭର ମହାସଂଘ ହେଲାଣି, ଜବରଦସ୍ତ ପଇସା କଲେକ୍ସନ୍ କରିବେ, ଯେଉଁ ବିହାରୀ ଡ୍ରାଇଭର ଆଣିକି ଭର୍ତ୍ତି କରୁଛନ୍ତି। ରାଣ ଅଛି, ଯେଉଁଦିନ ମୁଣ୍ଡ ସନକିବ ଏମିତି ବାଡ଼ା ବାଡ଼େଇବୁ, ବାହାର ରାଜ୍ୟ ଡ୍ରାଇଭର କୁକୁର ଛୁଆ ହେଇକି ପଳେଇବେ। କାରଣ ଯଦି ଆମ ପେଟ ପୋଡ଼ି ଯାଉଛି, ଆମ ସ୍ତ୍ରୀ ପିଲା ଛୁଆଙ୍କ ପେଟ ପୋଡ଼ି ଯାଉଛି, ତମେ ରହିକି ଏଠି କରିବ କ'ଣ କି? ହାଁ, କାହିଁ ତୁମ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛି ସେ କ'ଣ ତମ କାମ ଯୋଗାଡ଼ କରିନେଇ କି? ଖଣି ଖାଦାନ କରିନେଇ କି? ପ୍ଲାଣ୍ଟ ରଖିନେଇ କି? ଆରେ ଭାଇ, ଏଠି ନୀଳାଞ୍ଚଳ ପ୍ଲାଣ୍ଟ ପାଖରୁ ଆରମ୍ଭ କରି ଭିସା ପ୍ଲାଣ୍ଟ ପର୍ଯ୍ୟନ୍ତ, ଏଠି ବେଦାନ୍ତ ପାଖରୁ ଆରମ୍ଭ କରି ସେଠି ସାର ଫ୍ୟାକ୍ଟ୍ରି, ଇଫକୋ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ, କୌଣସି ଜାଗାରେ ବି OCL cement ଠାରୁ ଆରମ୍ଭ କରି ଅଲ୍ଟ୍ରାଟେକ୍ ସିମେଣ୍ଟ ପର୍ଯ୍ୟନ୍ତ କୌଣସି ଜାଗାରେ ବି ଓଡ଼ିଆ ଡ୍ରାଇଭର ନାହାନ୍ତି। ପ୍ରାୟତଃ ଦେଖିବ 100ରୁ 75% ବିହାରୀ, ୟୁପି, ବଙ୍ଗାଳ ଡ୍ରାଇଭର ଥିବେ। କାହିଁକି ଭାଇ?
ଆମେ କ'ଣ ଦଳିତେ ଗଞ୍ଜେଇ ଦଳିତେ ଯିବୁ? ଆମେ ଦୁକ୍ତା ଦଳିବୁ? ତୁମେ ଆଇଛ ଏଠି ନେଇକି ପଳେଇବ, ଆମେ ଏଠି ଇଏ। ଆରେ ଭାଇ, ଏମାନେ ବୁଝିପାରୁନାହାନ୍ତି ହୋ। ଘର ନିଜର ସବୁବେଳେ ନିଜ, ଆମେ ତୁମ ନିଜର, ଆମେ ସବୁବେଳେ ତୁମ ନିଜର ହେଇକି ରହିବୁ। ଯେଉଁମାନେ ଆସୁଛନ୍ତି ପରଦେଶୀ ହେଇକି ତୁମ ପାଖରୁ କମ୍ ଦରମା ନେଇକି କି ତୁମ ପାଖରୁ କିଛି ପଇସା ଦେଇ ଦେଇକି, ଯେଉଁ ଅଫିସରମାନଙ୍କ କଥା କହୁଛି, ତୁମ ପାଖରୁ କିଛି ପଇସା ଦେଇ ଦେଇକି ଗାଡ଼ି ଚଲେଇ ଦେଇକି ପଳାଉଛନ୍ତି, ସେମାନେ ନିଜର ନୁହେଁ ହୋ। ସେ ଜୀବନ ସାରା ପର। ସେ ଆସିବେ ପଳେଇବେ, ଆସିବେ ପଳେଇବେ, କେହି ରହିବେନି ତୁମ ପାଖରେ। ଯଦି ରାସ୍ତାଘାଟରେ ତୁମ ମାଡ଼ ଖାଉଥିବ କି କେଉଁଠି ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ଏଇ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ଉଠେଇକି ତୁମକୁ ନେଇକି ମେଡ଼ିକାଲ ପହଞ୍ଚେଇବେ। ସେମାନେ ବାଳ ନା ବେକାର ମ ଫାଲତୁ, ଟୋଟାଲି ହାତ ମାରିବେନି, ପଳେଇବେ, ତୁ ମରୁଥା। ବୁଝିଲେ କି? ଏସବୁ ଜିନିଷ ଉପରେ ଟିକେ ଲକ୍ଷ୍ୟ କରିବା ଦରକାର। ଆମ କ'ଣ କହିବା, ଦିନ ଆସିବ, ଆପଣମାନଙ୍କ ସହଯୋଗ ନିହାତି ଦରକାର। ସହଯୋଗ ଟିକେ କରନ୍ତୁ ନା, ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଆଉ କିଛି ଦିନ ପରେ ହଟେଇବା ବ୍ୟବସ୍ଥା କରିବା। ଆମ ପିଲା ଛୁଆ ଆମର, ତାଙ୍କ ପିଲା ଛୁଆ ତାଙ୍କର, ସେ ପରିସ୍ଥିତିର ବ୍ୟବସ୍ଥା କରିବାକୁ ପଡ଼ିବ। ଆଜି ଆପଣ ଚାଲିଯାଆନ୍ତୁ ତାଳଚେର ଏରିଆରେ, କୋଇଲା ଗାଡ଼ି ସବୁ ଚାଲୁଛି ଦେଖିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ନ ହେଇଥିବ ତାହେଲେ ମୋ ନାଁରେ ଗୋଟେ ବଡ଼ କୁକୁର ପାଳିବେ, ଗୋଟେ ସାଇଜା କଳା କୁତି ପାଳିଦେବେ। କାହିଁକି ହେଲ, 1000 ଗାଡ଼ିରୁ 800 ଗାଡ଼ି ବିହାରୀ ଚଲାଉଥିବେ, 200 ଗାଡ଼ି ଓଡ଼ିଆ ଚଲାଉଥିବେ। କାହିଁକି କହିଲ? ଯେଉଁଠି ଦରମା ହେବା କଥା 15,000, ସେଠି ଶଳା ବିହାରୀ ମାନେ ଯେଉଁ ବାହାର ରାଜ୍ୟର ଡ୍ରାଇଭର ଆସିବା କହିବ ଆମେ 5,000 ଗାଡ଼ି ଚଲେଇମୁ, ବିନା ପଇସାରେ ଗାଡ଼ି ଚଲେଇମୁ। କିନ୍ତୁ ସେ ଜାଣିପାରୁନାହାନ୍ତି ମାଲିକମାନେ, ସେଇମାନେ କୋଇଲା ଚୋରି କରି ପଳେଇବେ, ସେଇମାନେ ଟାୟାର ଚୋରି କରି ପଳେଇବେ, ସେଇମାନେ ତେଲ ଚୋରି କରିକିରି ପଳେଇବେ। ବଦନାମ କିଏ ହେବ? କି ଡ୍ରାଇଭର ମାନେ ତେଲ ଚୋରି କରୁଛନ୍ତି, ଡ୍ରାଇଭର ମାନେ କୋଇଲା ଚୋରି କରୁଛନ୍ତି, ଡ୍ରାଇଭର ମାନେ ଟାୟାର ଚୋରି କରି ପଳାଉଛନ୍ତି। ବଦନାମ ହେଲେ ଆମେ ନା ନାଇଁ? ଯେଉଁ ବଦନାମ ପାଇଁ ଆଜି ପର୍ଯ୍ୟନ୍ତ ଆମେ ଉଠି ପାରୁନାହୁଁ, ପୁଣି ଥରେ ବଦନାମ ହେବାକୁ ପଡ଼ିବ। ଜାଗ ଭାଇ ଜାଗ, ଆଗକୁ ଆସିକି ତାଙ୍କୁ ଭଗାଅ। ଆସନ୍ତୁ ମିଳିମିଶିକି ଏକାଠି ହେବା, ଓଡ଼ିଶାକୁ ପୁନର୍ବାର ପୁଣି ସୁନା କରିବା। ପୁଣି ଥରେ ଓଡ଼ିଶାରେ ଓଡ଼ିଆ ଡ୍ରାଇଭରଙ୍କ ରାଜ ଚାଲିବା ଦରକାର। ଓଡ଼ିଆ ଡ୍ରାଇଭର ମାନେ ସଂସାର କରି ପୋଷି ହେବା ଦରକାର। ଓଡ଼ିଆ ଡ୍ରାଇଭରଙ୍କର ଦରମା ବଢ଼ିବା ଦରକାର। ବଢ଼ିବା ଆବଶ୍ୟକତା ନାହିଁ, ଯେତିକି ଅଛି ସେତିକି ଦିଅନ୍ତୁ ନା। କିନ୍ତୁ ଯେଉଁ ବାହାର ରାଜ୍ୟର ଡ୍ରାଇଭର ମାନେ ଆସିକି ଆମକୁ କୁକୁର ଛୁଆ ଅବସ୍ଥା କରୁଛନ୍ତି, ସେତିକି ନ ହେବା ଦରକାର। ହଁ, ହୁଏତ କିଛି ଲୋକଙ୍କୁ ଖରାପ ଲାଗିବ, ଖରାପ କମେଣ୍ଟ ଦେବେ। ଯଦି କାହାକୁ ଭଲ ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟ ଦେବେ। କହିବିନି ଲାଇକ୍ କମେଣ୍ଟ ମାନେ ସେୟାର କରିବା ପାଇଁ କହିବିନି, କମେଣ୍ଟଟା କରି କୁହନ୍ତୁ କେତେ ଦୂର ଠିକ୍ କହିଲି। ଯଦି ଠିକ୍ କହିଲି ତାହେଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।